ହେଉଛି ତୃପ୍ତି ସଫାରିର ତାର ଗୋଟେ କାନ୍ଥରେ ଏମିତି ଚିତ୍ର ବନାହେଇଛି, ମସ୍ତ ଦେଖାଯାଉଛି। ଚିତ୍ରଟି ବହୁତ ବଢ଼ିଆ ହେଇଛି। ଆଉ ତାପରେ ଭିତରକୁ ଯାଇ ଦେଖିବା କ'ଣ ସବୁ ଅଛି ଦେଖିବା। ଏଇଟା ପ୍ରଥମେ ଆମେ ଗେଟ୍ ଏମିତିକା ଅଛି ଆଉ ଭିତରର ଦୃଶ୍ୟ। ତାପରେ ଏମିତି ଅଛି ସବୁ। ଏଇଠି ଛୋଟ ଛୋଟ ଛୁଆମାନଙ୍କର ସବୁ ଦୋଳି ରହିଛି ଆଉ ସିନେରୀଟି ମସ୍ତ ଲାଗୁଛି। ଛୋଟ ଛୋଟ ଛୁଆମାନେ ଏଠି ସବୁ ଦୋଳି ଖେଳିବେ। ଦୋଳି ଖେଳିବା ପାଇଁ ସବୁ ବଢ଼ିଆ ବନା ହେଇଛି। ଏ ଦେଖନ୍ତୁ କେମିତି ଦୁଇ ଜଣ ଖେଳୁଛନ୍ତି, କିନ୍ତୁ ଆଉ ଜଣକ ସେ ଡରୁଛି ଖେଳିବା ପାଇଁ। ଛୋଟ ଛୋଟ ଛୁଆମାନଙ୍କୁ ଆଣିଲେ ଏଇଠି ସେମାନେ ଥରେ ଯଦି ଖେଳିବେ, ଯିବା ପାଇଁ ଇଚ୍ଛା ହେବନି। ବହୁତ ସୁନ୍ଦର ବନା ହେଇଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ। ଆଉ ଭିତରର ପାର୍କ ଦୃଶ୍ୟ ମୁଁ ଆପଣମାନଙ୍କୁ ପୁରା ଦେଖେଇବି, କିନ୍ତୁ ଛୋଟ ଛୁଆମାନେ ବହୁତ ଖୁସି ହେଇଯିବେ ଏଇଠି ଆଣିଲେ। ମାନେ ସବୁ ପ୍ରକାର ଦୋଳି ଅଛି। ଆଉ ଏଠି କେମିତି ଗୋଟେ ଛୋଟ ଘରଟେ ଅଛି, ଘରଟା ବି ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ବହୁତ ସାରା ଦୋଳି ଅଛି ଆଉ ତାର ଚାରିପାଖ ଏମିତି ବଢ଼ିଆ ସବୁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଅଛି। ଦେଖନ୍ତୁ କେମିତି ଦୁଇ ଜଣ ଭିତରେ ଭର୍ତ୍ତି ଖେଳୁଛନ୍ତି ଘର ଭିତରେ। ଛୋଟ ଛୁଆମାନେ ବହୁତ ଏନ୍ଜୟ କରନ୍ତି ଏଠି। ସେମାନେ ବି କେମିତି ଖେଳୁଛନ୍ତି ଆଉ ସେମାନେ ପୁରା ଏନ୍ଜୟ କରୁଛନ୍ତି। ଛୋଟ ଛୁଆମାନେ ବହୁତ ଖୁସି, ତାଙ୍କର ଖୁସି କହିଲେ ନ ସରେ। ଦେଖନ୍ତୁ କେମିତି ସେମାନେ ଖେଳୁଛନ୍ତି। ଆଉ ଏପଟେ ଦେଖନ୍ତୁ ସାଇଡ଼ରେ କେମିତି ଏ ସିନେରୀ ଅଛି, ବଢ଼ିଆ ଦେଖାଯାଉଛି। ଆଉ ଆମେ ପୁରା ଫ୍ୟାମିଲି ସହିତ ଆସିଛୁ। ଚାଲନ୍ତୁ ତାହେଲେ ଦେଖିବା ପୁରା ଭିଡ଼ିଓ। ସିନେରୀ ଏମିତି ରହିଛି ଯେ ଏଠି ଦେଖନ୍ତୁ ବତକ ରହିଛି, ବତକ ଅଛି। ତାପରେ ଅଛି ଗୋଟେ ଠେକୁଆ, ତିନିଟା ଅଛନ୍ତି। ଆଉ ପାର୍କ ଭିତରେ ଏମିତି ସବୁ ଦୃଶ୍ୟ ରହିଛି। ଏବେ ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଆଗରେ କିନ୍ତୁ ଆଉ ଟିକେ ଭଲ ଥିଲା। ଏବେ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏମାନେ ଫଟୋ ଉଠାଇବା ପାଇଁ ପୁରା ପୋଜିସନ୍ ନେଇଗଲେଣି। ଆଉ ଏଠାରେ ଦେଖନ୍ତୁ ଫୁଲ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏଇ ପାଖରେ କିନ୍ତୁ ଫୁଲର ଦୃଶ୍ୟ ଆଉ ତାର ସିନେରୀ ସବୁ ମସ୍ତ ଦେଖାଯାଉଛି। ଏଇ ପାଖାପାଖି ବହୁତ ଲୋକ ସେମିତି ଆସୁଛନ୍ତି ଆଉ ସ୍କୁଲ ଛୁଆ ବିଶେଷ କରି ବହୁତ ଆସୁଛନ୍ତି। ଦେଖନ୍ତୁ, ସିନେରୀଟା ମସ୍ତ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏଇଠି ଆସି ବୁଲିକି ଯାଆନ୍ତୁ। ଦେଖନ୍ତୁ ଫୁଲ ଗୁଡ଼ା କେମିତି ବହୁତ ବଢ଼ିଆ ଦେଖାଯାଉଛି। ଖୁବ୍ ସୁନ୍ଦର ହେଇଛି ଜାଗାଟି। ଆପଣମାନେ ବି ଆସିଲେ ଜାଗାଟି ଥରେ ବୁଲିକି ଗଲେ ପୁଣି ଆସିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ କେମିତି ଏହାର ବାଉଁଶ ଗଛ ଆଉ ଗଛ ଗୁଡ଼ା ମସ୍ତ ଦେଖାଯାଉଛି। କିଛି କିଛି ଜାଗାରେ ଭଲ ଅଛି ଆଉ କିଛି ଜାଗାରେ ସେମିତି ହେଇନି। ଜାଗାଟି ଦେଖନ୍ତୁ, ପୁରା ଦେଖିବ ବହୁତ ବଢ଼ିଆ ଦେଖାଯାଉଛି। ଏଠି ସିଏ ତାର ଫଟୋ ଉଠାଇବା ପାଇଁ ରହିଯାଇଛି। ଏଠାରେ ପାଣି ଫାଣି କିଛି ନାହିଁ, ଏବେ ଶୁଖିଲା ରହିଛି। ଚାଲନ୍ତୁ ତାହେଲେ ପୁରା ଆମେ ଆଉ କିଛି ସିନେରୀ ଅଛି ଦେଖେଇଦେବି ଆପଣମାନଙ୍କୁ। ଏ ଦେଖନ୍ତୁ କେମିତି ସେ ଫୁଲ ଗଛ ଯେଉଁ ଅଛି ସାଇଡ଼ରେ, ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଠି ଫଟୋ ଉଠାଇବା ପାଇଁ ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ଫଟୋ ଉଠାଉଛନ୍ତି। ଆଉ ଏଇ ଦେଖନ୍ତୁ ଜାଗାଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ସିନେରୀ। ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ ଫୁଲ ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି ଅଛି ଏହାର, ମାନେ ବନା ହେଇଛି ଏଇଟା ବହୁତ ବଡ଼ଟେ। ତାପରେ ଏଠି ଅଛି ସବୁ ପ୍ରକାର ସେଉ, କମଳା ଏମିତି ସବୁ ବହୁତ ଇଏ ମାଟିର ବନା ହେଇଛି। ଆଉ କିଛି ମୂର୍ତ୍ତି ମଧ୍ୟ ବନା ହେଇଛି। ଆଉ ଏଠାରେ ଦେଖନ୍ତୁ କେମିତି ମୂର୍ତ୍ତି ବହୁତ ବଢ଼ିଆ ଦେଖାଯାଉଛି ଜାଗାଟା। ମୂର୍ତ୍ତି ଫୂର୍ତ୍ତି ଆଉ ଯେଉଁ ସେଉ ଅଙ୍ଗୁର କମଳା ବନେଇଛନ୍ତି, ଏସବୁ ବହୁତ ବଢ଼ିଆ ଯାଉଛି। ଦେଖନ୍ତୁ ଜାଗାଟା ବଢ଼ିଆ ଅଛି। ଆଉ କିଛି ଗଛ ବି କାମ ବି ଚାଲିଛି। ମୂର୍ତ୍ତିଟି ଦେଖିବା ବନା ହେଇଛି କେମିତି ବଢ଼ିଆ ଦେଖାଯାଉଛି। ଏସବୁ ଗଛ ଟିକେ ଝାଉଁଳି ପଡ଼ିଛି, କାହିଁକିନା ତେଜ ଦେଖାଯାଉନି। ଏ ହେଉଛି ସବୁ ସାଇଜରେ ଲଗା ହେଇଛି। ଆଉ ଏଠି ଦୋଳି ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ଦୋଳି, ଛୋଟ ଛୁଆମାନଙ୍କର ଦୋଳି। ଆଉ ଏଠି ଏକ୍ସରସାଇଜ କରୁଛି ଆମର ବାବୁ, ଦେଖନ୍ତୁ। ତାପରେ ମୁଁ ଏକ୍ସରସାଇଜ କଲି, ତାପରେ ମୋ ସ୍ତ୍ରୀ କହିଲା ମୁଁ ବି ଏକ୍ସରସାଇଜ କରିବି। ହଉ, ତୁ କର ଏକ୍ସରସାଇଜ, ବଡ଼ି ବାହାର କର। ଆଉ ଦେଖନ୍ତୁ କେମିତି ଇଏ ତାର ଏକ୍ସରସାଇଜ କରୁଛି। ଆଉ କହିଲା, ଏକ୍ସରସାଇଜ ତାର ମୁଁ କରେ। ହଉ, ଏକ୍ସରସାଇଜ କର। ଆଉ ତାପରେ ଏବେ ଆମେ ଏଇଠି ଟିକେ ବୁଲାବୁଲି କରିକି ଏବେ ଚାଲିଲୁ ସିଧା ପାର୍କର ବାହାର ସାଇଡ଼୍। ଆଉ ବାହାର ସାଇଡ଼୍ରେ ଯାଇକି ଆମେ ସିଧା ଚାଲିଲୁ ଘରକୁ।